Hello friends, welcome back to my YouTube channel. ତ ଆଜି ଆପଣଙ୍କୁ ବୁଲେଇ ନେମି ଫେର୍ ଗୋଟେ ନୂଆ ଜାଗା। ଆପଣମାନଙ୍କୁ ବୁଲେଇ ନେମି ଗୋଟେ ପ୍ରସିଦ୍ଧ, ଗୋଟେ ବିଖ୍ୟାତ ମଠ, ଶ୍ରୀ ଶ୍ରୀ ଶ୍ୟାମସୁନ୍ଦର କୁଞ୍ଜ କୁଟୀର ମଠ ବା ତାକେ ଖମାର ମଠ ନାମରେ ପ୍ରସିଦ୍ଧ। ତ ଖମାର ମଠ ନାମରେ ପ୍ରସିଦ୍ଧର ମୁଖ୍ୟ କାରଣ ହେଉଛି, ଆମେ ଯେନ୍ ମଠକେ ବୁଲିଯିମା, ସେଇ ମଠରେ ଆପଣମାନେ ଯେତେବେଳେ ବି ଯିବେ, ଅଷ୍ଟପ୍ରହରୀ କୀର୍ତ୍ତନ ନାମ ଯେନ୍ଟା କୁହାଯାଉଛି, ସେଟା ସବୁବେଳେ ଚାଲିଛି। ଆପଣ 365 ଦିନ ଯେତେବେଳେ ମଧ୍ୟ ଯିବେ, ଶୁଣବାକେ ମିଳିছে ବହୁତ ପୁରାତନ ଯୁଗରୁ, 70-80 ବର୍ଷ ପୂର୍ବରୁ ସେଇ ମଠ ଯେନ୍ ଟାଇମ୍ରୁ ସ୍ଥାପନ ହେଲା, ସେଇ ଟାଇମ୍ରୁ ସେନେ ଅଷ୍ଟପ୍ରହରୀ ନାମ କୀର୍ତ୍ତନ ଚାଲିছে। ତ ଖମାର ମଠ ନାମରେ ବହୁତ ଜଣ ମଧ୍ୟ ଜାଣିଥିବେ। ବହୁତ ସାଧୁ ସନ୍ଥ ସେନେ ଅଛନ୍, ବହୁତ ଲୋକ ସେନକେ ଜନ ସମାଗମ ହଉଛେ। ପହଲା ତ ସେନେ ଜଙ୍ଗଲ ଥିଲା, ଏବେ ଏବେ ସେ ଜଙ୍ଗଲ ଯାଇକିରି ସେ ମନ୍ଦିର ମାନେ ସରି ମଠଟା ଡେଭଲପ୍ ହେଲାନ, ଯାର ଦ୍ୱାରା ବହୁତ ଲୋକର ସମାଗମ ଅଛେ। ତ ଆଉ ସେନେ ଆମେ ଶୁଣବାକେ ମିଳିছে ଆମକୁ ଯେ ସେଇ ମଠରେ ରାଧାରାଣୀ ଦେବୀଙ୍କୁ ପୂଜା କରାଯାଏସି, ମା ପୂର୍ଣ୍ଣବାସୀଙ୍କୁ ପୂଜା କରାଯାଏସି। ତ ଚାଲୁନ୍ ଆଜି ସେଇ ମଠ ବୁଲମା, ମହାରାଜମାନଙ୍କର ସାଙ୍ଗେ ଭେଟ ପଡ଼ମା, ମହାରାଜମାନଙ୍କରନୁ କିଛି ଆଶୀର୍ବାଦ ମଧ୍ୟ ଗ୍ରହଣ କର୍ମା, କିଛି ତାଙ୍କରନୁ ଭଲ ଜିନିଷ ବି ଶୁଣବାକେ ପାଇମା। ତ ଚାଲୁନ୍, ଆପଣମାନଙ୍କୁ ବୁଲେଇ ନେମି ଖମାର ମଠ। ତ ଆପଣମାନେ ଖମାର ମଠ ଆସିବେ କେନ୍ତାକିରି? ତ ବୀରମହାରାଜପୁରରୁ 20 କିଲୋମିଟର ଭିତରେ ଅବସ୍ଥିତ ଅଛି। ତ ଆପଣମାନେ ଖମାର ମଠକେ ବାଇକ୍ କିମ୍ବା କାର୍ ଯୋଗେ ଆସିପାରିବେ। ତ ଚାଲୁନ୍ ଆଜି ବୁଲିଯିମା ଖମାର ମଠ। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଖମାର ମଠରେ। ତ ଆପଣମାନେ ଦେଖିପାରୁଥିବେ, ମୋର ପଛଆଡ଼େ ଖମାର ମଠ ଅଛି। ବହୁତ ପୁରାତନ ମଠ ଅଛି, ପାଖାପାଖି 90ରୁ 100 ବର୍ଷ ପୁରୁଣା ମଠ ଆଏ। ଆଉ ଇନେ ମାନେ ବହୁତ ଦିନ ସେଇ ଟାଇମ୍ରୁ, ମଠ ହେଲା ଟାଇମ୍ରୁ ଆମେ ଶୁଣବାକେ ପାଇଛୁ ଯେ ଇନେ ଅଷ୍ଟପ୍ରହରୀ ସବୁବେଳେ ନାମ କୀର୍ତ୍ତନ ହେସି, ଯେନ୍ଟାକି ଆପଣ 365 ଦିନ 24 ଘଣ୍ଟା ସବୁବେଳେ ମାନେ ଭଗବାନଙ୍କର ହରେ ରାମ ହରେ କୃଷ୍ଣ ଜପ ଚାଲିଥିସିନ। ତାର ଗୋଟେ ମୁଖ୍ୟ ଜିନିଷ ଆଏ, ଯେନ୍ଥିର୍ଲାଗି ଖମାର ମଠ ପ୍ରସିଦ୍ଧ ଆଏ। ତ ଆପଣମାନଙ୍କୁ ବୁଲେଇ ନେବି ଖମାର ମଠ। ଇନେ ବହୁତ ଗୁଡ଼ିଏ ସାଧୁ ସନ୍ଥ ଅଛନ୍। ଆଉ ଇନେ ମା ରାଧାରାଣୀଙ୍କୁ ଆଉ ଦେବୀ ପୂର୍ଣ୍ଣବାସୀଙ୍କୁ ଆଉ ଗୋପେଶ୍ୱର ବାବାଙ୍କୁ ପୂଜା କରାଯାଏସି, ପୂଜା ଅର୍ଚ୍ଚନା କରାଯାଏସି। ଆଉ ବହୁତ ସାଧୁ ସନ୍ଥଙ୍କର ଅଛି ଆଉ ବହୁତ ଗୁଡ଼ିଏ ଲୋକଙ୍କର ସମାଗମ ହେସି। ବହୁତ ପୁରାତନ ମଠ ଆଏ, ବହୁତ ଲୋକର, ଶହ ଶହ ଲୋକର ସମାଗମ ହେସି। ଆଉ ଇନର ଗୋଟେ ମୁଖ୍ୟ ପର୍ବ ହେଉଛି ଗିରି ଗୋବର୍ଦ୍ଧନ ପୂଜା, ଯେନ୍ ଟାଇମ୍ରେ କି ଲକ୍ଷ ଲକ୍ଷାଧିକ ଭାବରେ ଲୋକ ଇନକେ ଆସନ୍, ସମାଗମ କରସନ୍। ସବୁ ତ ଆମେ ତୀର ବାବଦରେ ଶୁଣିଥିଲା, ଆଜି ଦେଖମା। ମୁଇଁ ଆପଣମାନଙ୍କୁ ନେମି ଆଉ ମଠ ଦର୍ଶନ କରମି। ଯଦି ଚେଷ୍ଟା କରମି ମହାରାଜଙ୍କର ସାଥିରେ ଆପଣମାନଙ୍କୁ କଥା କରାବାର୍ ଲାଗି, ତ ତାଙ୍କରନୁ ବି କିଛି ଶୁଣବାର୍ ଲାଗି ଚେଷ୍ଟା କର୍ମା। ଚାଲୁନ୍, ମୋର୍ ସାଙ୍ଗେ ଆଜି ବୁଲିମା ଖମାର ମଠ। ଲୋକାଲ ଗ୍ରାମବାସୀ ଭାଇଙ୍କୁ ଭେଟ କଲୁ, ଭାଇ ଆମକୁ ମଠ ବି ବୁଲାଲେ। ତ ଆମେ ଭାଇଙ୍କ ଠାରୁ ଜାନବା ଚାହେଁ, ମଠ ବାବଦରେ କିଛି କହିବେ।
କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଳେଶନାଶାୟ ଗୋବିନ୍ଦାୟ ନମୋ ନମଃ। ଆମର୍ ଇ ମଠ ହେବାର କମ୍ ସେ କମ୍ 90-100 ବର୍ଷ ହେଇଯିବାନ। ଆର୍ ଆହୁରି ନାମ ତ ହେବାର 70ରୁ 80 ବର୍ଷ ହେଇଗଲାନ। ପହିଲା ଦିନ ମହାରାଜ ହେଇଥିଲେ, ଇନେ ବରହା ବହୁତ ରହୁଥିଲେ। ଏଇଟା ବହୁତ ବଡ଼ ଜଙ୍ଗଲ ଥିଲା, ଏଇଟା ଗୋଟେ ପାହାଡ଼ଟେ। ଇନେ ତପସ୍ୟା କରିଥିଲେ 7 ଦିନ।
7 ଦିନ ତପସ୍ୟା କଲା ପରେ ଗୋଟେ ପଥର ଚଟାଣ ଭିତରେ ତପସ୍ୟା କରୁଥିଲେ। ସେନେ 7 ଦିନ ତପସ୍ୟା କଲା ପରେ ତାପରେ ଗାଁବାସୀମାନେ ଦେଖିଲେ। ତାପରେ ମଠ ଗୋଟେ କୁଡ଼ିଆ ବନାଲେ, କୁଡ଼ିଆରୁ ମଠ ହେଲା। ମଠରୁ ଗୋଟେ ତାପରେ ଅଖଣ୍ଡ ନାମ ଆରମ୍ଭ କଲେ ସେ ମହାରାଜ। ଅଖଣ୍ଡ ନାମ କଲେ, ତାପରେ ଗୋଟେ ସ୍କୁଲ କଲେ। ନହେଲେ ମଠର କିଛି ନାଇଁନ କି ସରକାରୀ ସହାୟତା କିଛି ନାଇଁନ। ବର୍ତ୍ତମାନ ଗୋ ସେବା ଚାଲିଛେ, ହାରାହାରି 100ରୁ 150 ପଟ ଅଛନ୍। ଗାଈ ସେବା ବି ଚାଲିଛେ, ଅଖଣ୍ଡ ନାମ ଚାଲିଛେ। ଅଖଣ୍ଡ ନାମ ଚାଲିଛେ, ବର୍ତ୍ତମାନ 80 ବର୍ଷ ହେଇଗଲାନ। ପ୍ରାୟତଃ ଲୋକ ବି ଅଛନ୍, ବେଲାକେ ପ୍ରସାଦ ପାଉଛନ୍ 70, ରାତି ପାଉଛନ୍ 40 ଜଣ, ରହୁଛନ୍ 40 ଜଣ। ଦାର୍ଶନିକ ଲୋକ ବହୁତ ଆଏସନ୍। ଆମର ଇନ ମୁଖ୍ୟ ଯାତ୍ରା ହେଉଛି ଗିରି ଗୋବର୍ଦ୍ଧନ ପୂଜା। ପ୍ରତିବର୍ଷ ଗିରି ଗୋବର୍ଦ୍ଧନ ପୂଜା ଆସି। ଗିରି ଗୋବର୍ଦ୍ଧନ ପୂଜାରେ ହାରାହାରି ଲକ୍ଷେ ଲୋକ ହେସନ୍।
ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ମହାରାଜଙ୍କର ସମାଧି ପୀଠ। ପୁରାତନ ଯୁଗରେ ଯେତିକି ମହାରାଜ ଥିଲେ, ସମସ୍ତଙ୍କର ସମାଧି କରି ରଖା ହେଇছে।
ପଥର ଅଲଗେଇ ନ ବୋଇଲେ ଅଲଗା ଲଗେ ତେବେ ପାଣି ବାହାରିଛି। ଇହାଦେ ହେଲା 5 ଫୁଟ ପାଣି ଅଛେ ତେବେ।
ଆମର ସାଇଡ୍ରେ ଥିବାର କୁଆଁଟା, କୁଆଁର ଗୋଟେ କିମ୍ବଦନ୍ତୀ ଅଛି। ସେଇଟା ହଉଛି ଯେ ଯେନ୍ ଟାଇମ୍ରେ ଗ୍ରାମବାସୀ ବାଲେ କୁଆଁ କୁଡ଼ବାର୍ ଲାଗି ଚେଷ୍ଟା କଲେ, ତ ସେଇ କୁଆଁଟା ବହୁତ ଦୂର ପର୍ଯ୍ୟନ୍ତ, 40-50 ଫୁଟ ପର୍ଯ୍ୟନ୍ତ ତଳକେ କୁଡ଼ଲେ, କିନ୍ତୁ ସେଥିରେ ପାଣି ନାଇଁ ବାହାରିଲା। ଯାର ଦ୍ୱାରା କାଣା ହେଲା, ଲୋକମାନେ ବି ଚିନ୍ତାରେ ରହିଗଲେ ଯେ ପାଣି କାਹਾਂ ନାଇଁ ବାହାରିବ। ଯେତେବେଳେ ମହାରାଜ ନିଜେ କୁଆଁର ମଝିରେ ପବନ ମାଧ୍ୟମରେ ମଝିରେ ରହିଲେ ଆଉ ତପସ୍ୟା କଲେ, ତପସ୍ୟା କଲା ପରେ ତାପରେ ମହାରାଜ କହିଲେ ଯେ ତାପରେ ଯେ ଚାଲ, ତମେ ପଥର ଅଲଗା ଷ୍ଟାର୍ଟ କର, ତାପରେ ଯାଇକରି କୂଅରୁ ପାଣି ବାହାରିଛି। ବହୁତ ଗୁଡ଼େ ମାନେ ଅବିଶ୍ୱାସନୀୟ କଥା, ଯେନ୍ଟାକି ଆପଣମାନେ ଦେଖିବାକୁ ପାଇବେ। ଦେଖି ପାରୁଥିବେ, ବର୍ତ୍ତମାନ ସେ କୁଆଁରେ ପାଣି ଅଛି। ଖରା ମାସ ହେଲା ସତ୍ତ୍ୱେ ମଧ୍ୟ ପାଣି ବର୍ତ୍ତମାନ। ଖମାର ମଠ ହଉଛି ଗୋଟେ ପ୍ରସିଦ୍ଧ ମଠ। ତାର ମୁଖ୍ୟ ପ୍ରସିଦ୍ଧର କାରଣ ହେଲା ଯେ ଇନା ସବୁବେଳେ ଅଖଣ୍ଡ ନାମ ଚାଲିଥିସି। ଆପଣ ଯେତେବେଳେ 365 ଦିନ ଇଣ୍ଟୁ 24, ମାନେ 24 ଘଣ୍ଟା ସବୁବେଳେ ଅଖଣ୍ଡ ନାମ ଚାଲିଥିସି। ଆଉ ଏଇ ଅଖଣ୍ଡ ନାମଟା 23 ମେ 1955 ମସିହାରୁ ଆରମ୍ଭ ହେଲାନ। କାହିଁ କେତେ 70-80 ବର୍ଷର ପୁରୁଣା କଥା ହେଲା। ତ ଚାଲୁନ୍, ଆପଣଙ୍କୁ ମୁଇଁ ବୁଲେଇ ନେମି ସେଇ ଅଖଣ୍ଡ ନାମ ଜାଗା, ତାପରେ ଆମେ ଭଗବାନଙ୍କୁ ଦର୍ଶନ କର୍ମା। ଆସୁନ୍।
तो क्या है सब? ଆପଣମାନେ ଦେଖିପାରୁଥିବେ, ଏନେ ହନୁମାନଙ୍କର ମନ୍ଦିର ଅଛି, ଯେନ୍ଟାକି ପ୍ରଥମେ ବାହାରେ ସେଟା ଥିଲା, ଏବେ ରିସେଣ୍ଟଲି ତାକେ ମନ୍ଦିର ସ୍ଥାପନା କରାଯାଇଛି। ଆପଣ ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଖମାର ମଠର ଗୋଶାଳା। ଆଉ ଶହ ଶହ ପ୍ରକାର ମାନେ ଗୋମାତା ଏନେ ଅଛନ୍। ଆଉ ତାର ସାଇଡ଼ରେ ଅଛି ଆମର ମଠର ବଗିଚାଟା, ଯେନ୍ଟାକି ବହୁତ ପ୍ରକାର ଫୁଲ ହଉଛେ। ତାପରେ ତାର ସଙ୍ଗେ ସଙ୍ଗେ ବହୁତ ପ୍ରକାର ପନିପରିବା, ସବୁ ପ୍ରକାର ଚାଷ ମଧ୍ୟ କରୁଛନ୍। ଆଉ ସେଥିରୁ ପ୍ରତ୍ୟେକ ଦିନ ମାନେ ଆମର ଯେତ୍କି ବି ସାଧୁ ସନ୍ଥ ଅଛନ୍, ସେଇ ଇଟା କରିକି ସେମାନେ ଭୋଜନ କରୁଛନ୍। ଟିକେ ନିଅ। ତ ଆମେ ଖମାର ମଠ ଆସିଲା ଆଉ ପ୍ରଭୁଙ୍କୁ ଦର୍ଶନ କଲା, ମହାରାଜଙ୍କୁ ଦର୍ଶନ କଲା। ମହାରାଜ ଆମକୁ ସରବତ ଦେଲେ, ପଣା ଦେଲେ ପିଇବାକେ, ବହୁତ ଖୁସି ଲାଗଲା, ପଣା ପିଇଲା। ଆଉ ସବୁ ବୁଲିଲା ପରେ ଆମେ ଏବେ ମହାରାଜଙ୍କ ଠାନୁ ଜାନବାକେ ଚାହିଁବା ମଠ ବାବଦରେ, ମଠ କେବେ ଠାନୁ ମାନେ ମଠ ଅଛେ, କାଣା ଅଛି, ମଠର କେନ୍ତା ସିଷ୍ଟମ ସବୁ, କେତେ ଶ୍ରଦ୍ଧାଳୁ ଆସୁଛନ୍, କେତେ ଭକ୍ତ ଆସୁଛନ୍, କେମିତି ମଠଟା ଚଲା ହଉଛି, ଟିକେ କିଛି କହିବେ।
ଏଟା ତ ବହୁତ ଦିନ ବୁଢ଼ା ବାବାଟେ ଆଇଥିଲେ ପିଲାଟେ, ବାବା କୃଷ୍ଣଚନ୍ଦ୍ର ଦାସ। ସେ ବାବା ବୁଲି ବୁଲାକରି ଆସିକିରି ଏ ଜାଗାରେ ବସିଥିଲେ। 7 ଦିନ ପରେ ନାମର ଉଚ୍ଚାରଣ ହେଲା, ହରିବୋଲ ଭାଇ ନଗରବାସୀ, ନାମର ଧ୍ୱଜା ଉଡ଼ିବ କି ପ୍ରେମର ଧ୍ୱଜା ଉଡ଼ିବ ବୋଲି ଉଚ୍ଚାରଣ କଲେ। ନାମ ଉଚ୍ଚାରଣ ଏଇ ଜାଗାରେ ଧୀରେ ଧୀରେ ଚାଲି ଚାଲି ଆସି ଆସି ଏଇଟା ଅଖଣ୍ଡ ନାମ।
ଫ୍ରେଣ୍ଡସ୍, ଆମେ ଆସିଲା ଖମାର ମଠ ବୁଲଲା ଆଉ ମହାରାଜକୁ ଦର୍ଶନ ବି କଲା। ମହାରାଜକୁ ଭେଟଲା ପରେ ମହାରାଜ ତାଙ୍କର ମାନେ ଦେଲେ ଗୋଟେ ଶିଷ୍ୟଙ୍କୁ, ଯିଏକି ଆମକୁ ସବୁଆଡ଼େ ବୁଲାଲେ। ବୁଲାଲା ପରେ ଆମେ ମନ୍ଦିର ଦର୍ଶନ କଲା। ଅଷ୍ଟପ୍ରହରୀ ଯେତେବେଳେ ହଉଛେ ସବୁବେଳେ କୀର୍ତ୍ତନଟା, ସେଟା ବି ଆପଣମାନେ ଦେଖିପାରିଲେ। ଆଉ ତାର ସାଙ୍ଗେ ସାଙ୍ଗେ ଆମେ ଭଗବାନଙ୍କୁ ମଧ୍ୟ ଦର୍ଶନ କଲା। ଆଉ ସବୁଥିରୁ ବେଶ କଥା, ମହାରାଜ ଆମକୁ ନିଜେ ପ୍ରସାଦ ଦେଲେ ଖାଇବାକେ, ଆଉ ତାର ସାଙ୍ଗେ ସାଙ୍ଗେ ପଣା ବି ଦେଲେ, ପିଇଲା। ଆଉ ମନ୍ଦିର ମାନେ ଆମର ମଠଟା ବହୁତ ପୁରାତନ ମଠ ଆଏ। ଆପଣମାନେ ଦେଖିପାରୁଥିବେ ତା ସୌନ୍ଦର୍ଯ୍ୟ ବହୁତ ତାକେ କ୍ଲିଅର, ନିଟ୍ ଆଣ୍ଡ କ୍ଲିନ୍ ହିସାବରେ ପରିଷ୍କାର ପରିଚ୍ଛନ୍ନରେ ରଖିଛନ୍। ତାର ସାଙ୍ଗେ ସାଙ୍ଗେ ଇନେ କମ୍ ସେ କମ୍ 30+ ସାଧୁସନ୍ଥ ରହୁଛନ୍ ଆଉ ଦୁଇ ଟାଇମ୍ରେ ଅନ୍ନର ବ୍ୟବସ୍ଥା ମଧ୍ୟ ହଉଛେ। ଆମେ ଜାନବାକେ ପାଇଲୁ ଯେ ଇନେ କମ୍ ସେ କମ୍ 60-70 ଜଣ ପ୍ରତ୍ୟେକ ବେଳି ସକାଳୁ ସନ୍ଧ୍ୟାରେ ଇନେ ବ୍ୟବସ୍ଥା ହୁଏ, ଯେନ୍ମାନେ କି ଆସିକିରି ପ୍ରସାଦ ସେବନ ମଧ୍ୟ କରୁଛନ୍। ତାର ସାଙ୍ଗେ ସାଙ୍ଗେ ମଠ ତରଫରୁ ଆସନ୍ତା ବର୍ଷ ଗୋଟେ 16 ପୂଜାର ନାମ ମାନେ ଅଷ୍ଟପ୍ରହରୀ ଯଜ୍ଞ କରବାର୍ ଲାଗି ଏବେଠାରୁ ସେମାନେ ତତ୍ପର ହେଇକିରି ଆରମ୍ଭ କରି ସାରିଲେଣ। ସେଥିର୍ଲାଗି ମଧ୍ୟ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରି ସାରିଲେଣ। ସେଥିର୍ ବାବଦରେ ବି ମହାରାଜାଙ୍କୁ କହିଲେ। ତ ଆପଣଙ୍କୁ ମୁଇଁ ରିକ୍ୱେଷ୍ଟ କରମି, ଥରେ ଆସୁନ୍, ଆଟଲିଷ୍ଟ ମଠକେ ବୁଲୁନ୍। ଆପଣଙ୍କୁ ଏତ୍କି କୋଅପରେଟ୍ କରୁଛନ୍, ଆପଣ ବି ଭାବି ନା ପାରନ୍ ଯେ ଗୋଟେ ଜାଗାକେ ଆସିଛାଁ ବୋଲିକି ପୁରା ନିଜର ଲେଖେନ୍ ବ୍ୟବହାର କରୁଛନ୍, ଆପଣଙ୍କୁ ବୁଲଉଛନ୍, ଆପଣମାନଙ୍କୁ ସବୁ ଜିନିଷ୍ ଗୋଟେ ଗୋଟେ କିରି ବୁଝେଉଛନ୍। ତ ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରମି, ଥରେ ଆସୁନ୍ ଆଉ ମଠର ଆନନ୍ଦ ନଉନ୍ ଆଉ ମହାରାଜମାନଙ୍କର ଆଶୀର୍ବାଦ ଗ୍ରହଣ କରୁନ୍, ଭଗବାନଙ୍କୁ ଦର୍ଶନ କରୁନ୍, ନିଜର ଯାହା ବି ଦୁଃଖ ଗୁହାରି ଭଗବାନଙ୍କ ଶୁଣୁନ୍। ତ ଆଜି ଲାଗି ରହମା। ତ ଏନ୍ତା ଆଗକେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ରହୁନ୍। ଆମକୁ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କରବାଟା କେବେ ନାଇଁ ଭୁଲବେ। Thank you, bye bye.